ଶିକ୍ଷକଙ୍କୁ ମାଡ଼ ଘଟଣା ବିରୁଦ୍ଧରେ ଆସିକା ଶିକ୍ଷକ ସଂଘ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। କବିସୂର୍ଯ୍ୟନଗରର ଜୋନ୍ ଶିକ୍ଷକଙ୍କୁ ଆକ୍ରମଣ ପ୍ରତିବାଦ କରି ଆସିକା ଶିକ୍ଷକ ସଂଘ ପକ୍ଷରୁ ବିରାଟ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ଶୋଭାଯାତ୍ରା ଆସିକା ଅଶୋକା ସିନେମା ହଲ୍ଠାରୁ ଶିକ୍ଷକ ସଂଘର ନେତୃତ୍ୱରେ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହର ପରିକ୍ରମା କରିଥିଲେ। ଆସିକା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପରେ ଆସିକା ଟାଉନ ହଲ୍ଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ସଭାପତି କାଳୁଚରଣ ଲେଙ୍କା, ଉପସଭାପତି ଶିବରାମ ଗୌଡ଼, ଅନ୍ୟତମ ଉପସଭାପତି ଅର୍ଚ୍ଚନା ବେହେରା, ସମ୍ପାଦକ ଅମିୟ କୁମାର ମୁନି, ସହ ସମ୍ପାଦକ ଶୁଭେନ୍ଦୁ ଶେଖର ଜେନା, କୋଷାଧ୍ୟକ୍ଷ ଶିବାଶଙ୍କର ସ୍ୱାଇଁ, ନିରୀକ୍ଷକ ଜଗନ୍ନାଥ ଦାସ ଏବଂ ଅସିତ କୁମାର ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରକୁ ଆସିକା ବିଇଓଙ୍କ ଅନୁପସ୍ଥିତିରେ ଏବିଇଓ ଭାଗୀରଥୀ ପତ୍ର ଗ୍ରହଣ କରି ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଶ୍ୱାସନା ପ୍ରଦାନ କରିଥିଲେ।
ଆଜିର ଏହି ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ବହୁତ ଗୁଡ଼ିଏ ଶିକ୍ଷକ ଆସି ଏଠି ଆନ୍ଦୋଳନ କରୁଥିଲେ। ଏଠି ଯେ ଶିକ୍ଷକଙ୍କର ପ୍ରଥମ ଦାବି ଥିଲା ଯେ ଶିକ୍ଷକଙ୍କ ଉପରେ ଯେତେବେଳେ ମରଣାନ୍ତକ ଆକ୍ରମଣ ହେଇଥିଲା, ତା'ର ପ୍ରତିବାଦ ସ୍ୱରୂପ ସେମାନେ ଏଇ ଚାରିଗୋଟି ଦାବି ନେଇ ଆସି ସେମାନେ ଆମ ସମ୍ମୁଖରେ ଉପସ୍ଥାପନ କରିଥିଲେ ଏବଂ ତାହା ଜିଲ୍ଲାପାଳ ଡିଓଙ୍କର ମେଲରେ ପଠାଯିବା ପାଇଁ ସେ ସ୍ଥିର ହେଇଥିଲା। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଯେ ପ୍ରାଥମିକ ଶିକ୍ଷକ 1 ଠାରୁ 5 ହେଉ ବା 1 ଠାରୁ 8 ଶ୍ରେଣୀ ହେଉ, ସେଠି ଆମର ଛୋଟ ପିଲାଙ୍କର ଦାୟିତ୍ୱ। ସେଠି ପିଲା ହୁଏତ ସଫା କରିବନି, ଆମେ କିଏ ସଫା କରିବ? ତେଣୁ ସମସ୍ତଙ୍କର ନ୍ୟସ୍ତ ଦାୟିତ୍ୱ ରହିଛି ଯେ ପ୍ରତିବର୍ଷ, ସବୁ ବର୍ଷ ବା ପ୍ରାରମ୍ଭରୁ ଆମର ପିଲାମାନେ ହିଁ କେବଳ ଦ୍ୱାରା ଏଇ ଶିକ୍ଷକ ଶ୍ରେଣୀ ଗୁଡ଼ିକ, ଗୃହ ଗୁଡ଼ିକ ସଫା କରାଯାଉଛି। କିନ୍ତୁ କୌଣସି ନ୍ୟସ୍ତଶସ୍ତ୍ର ବ୍ୟକ୍ତି ଯଦି ଶିକ୍ଷକ ଉପରେ ଆକ୍ରମଣ କରେ, ନିଶ୍ଚିତ ଇଏ ଏକ ନିନ୍ଦନୀୟ ପଦକ୍ଷେପ ଏବଂ ଏହାକୁ ଆମେ ମଧ୍ୟ ନିଶ୍ଚିତ ଭାବରେ ଏହି ଦାବିକୁ ଆମେ ନିଶ୍ଚିତ ଭାବେ ଦୃଢ଼ ସମର୍ଥନ କରୁଛୁ।
ଆସିକା ଶିକ୍ଷକ ସଂଘ ତରଫରୁ ମୁଁ ଏଇ ସଂଘର ସଭାପତି ଶ୍ରୀ କାଳୁଚରଣ ଲେଙ୍କା ମୋର ଆଜିର ଏଇ ଘଟଣା ସମ୍ପର୍କରେ ମୁଁ ସୂଚନା ଦେଉଛି। ଆଜିର ଏଇ ପ୍ରତିବାଦ ସଭା ଆୟୋଜନ କରାଯିବାର ଉଦ୍ଦେଶ୍ୟ ହେଉଛି କବିସୂର୍ଯ୍ୟନଗର NAC ନିକଟରେ ଯେଉଁ ଗଙ୍ଗାଧର ନଗର ବିଦ୍ୟାଳୟରେ ଦୁର୍ଘଟଣା ହେଇଛି, ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, ତାର ପ୍ରତିବାଦରେ ଆମେ ଆସିକା ଶିକ୍ଷକ ସଂଘ ତରଫରୁ ପ୍ରତିବାଦ ସଭା, ନୀରବ ପ୍ରତିବାଦ ସଭା ଆୟୋଜନ କରିଥିଲୁ। ଆଜି ଆମେ ଅଶୋକା ସିନେମା ହଲ୍ ଠାରୁ ଟାଉନ୍ ହଲ୍ ଓ ମାର୍କେଟ ଦେଇ ଆମେ ବିଓ ଅଫିସ୍ ଆସି ପହଞ୍ଚିଲୁ। ଆମେ ଡିଓଙ୍କ ଉଦ୍ଦେଶ୍ୟରେ ସାର୍ଙ୍କ ମାଧ୍ୟମରେ, ବିଓଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ଶିକ୍ଷକମାନଙ୍କ ସୁରକ୍ଷା ଆମର ଦାବି, ଆଉ ଶିକ୍ଷକମାନେ କେମିତି ଏଇ ଯେଉଁ ଅଣଶୈକ୍ଷିକ କାର୍ଯ୍ୟରେ ନିଯୁକ୍ତି କରାହେଉଛି ତାକୁ ବାଦ ଦେଇ ଶିକ୍ଷକମାନଙ୍କର ସୁରକ୍ଷିତ କେମିତି ଶିକ୍ଷାଦାନ କରିପାରିବେ, ଯେଉଁମାନେ କି ଏଇ ଦେଶର ଶିକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି, ଦେଶର ଭବିଷ୍ୟତ ପାଇଁ କାମ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ କାମ କରୁଛନ୍ତି, ସେମାନଙ୍କର ସୁରକ୍ଷା ଆମକୁ ନିହାତି ଆବଶ୍ୟକ। ତେଣୁ ଆମେ ଏହି ଉଦ୍ଦେଶ୍ୟରେ ଏହି ଆୟୋଜନ କରିଛୁ ଏବଂ ଆମର ବିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ।
ସାର୍,
ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ସଫେଇ ପାଇଁ। କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଆରମ୍ଭ କରିଛନ୍ତି, ଏଥିପାଇଁ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା ଓଡ଼ିଶା ପ୍ରାଥମିକ ଶିକ୍ଷା ଉପରେ ଅଛି କି?
ସେ ବ୍ୟବସ୍ଥା ସାର୍ ନାହିଁ। ଆମର ହାଇସ୍କୁଲ ଗୁଡ଼ିକରେ ଅଛି, କିନ୍ତୁ ଗୋଟେ ଆମର ସଫେଇ କର୍ମଚାରୀ ଅଛନ୍ତି, ଜଣେ ଜଣେ ନିଯୁକ୍ତି ହେଇଛନ୍ତି, କିନ୍ତୁ ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ନାହାନ୍ତି।
ଏହିସବୁ ସମସ୍ୟା ପରେ ଆପଣଙ୍କ ବିଓ କାର୍ଯ୍ୟାଳୟ ତରଫରୁ ରାଜ୍ୟ ସରକାରଙ୍କୁ ଆପଣ ଲିଖିତ ଆକାରରେ ଜଣାଇବେ କି?
ନିଶ୍ଚିତ ଆମେ ଜଣାଇବୁ। ଆମର ଉପରିସ୍ଥ ଅଧିକାରୀ ଆମେ ନିଶ୍ଚିତ ଏ ବିଷୟରେ ଅବଗତ କରିବୁ ଏବଂ ତା ଚିଠି ମାଧ୍ୟମରେ ଜଣାଇବୁ।
ଏହି ଦାବି ମଧ୍ୟରେ ଗତ 11/12/2018ରେ କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ ଗଙ୍ଗାଧର ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ କାର୍ଯ୍ୟରତ ଅବସ୍ଥାରେ ଅପରାଧୀଙ୍କ ମରଣାନ୍ତକ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା, ବିଦ୍ୟାଳୟ ପରିସର ସଫେଇ କାର୍ଯ୍ୟ ନିୟମିତ ସଫେଇ କାର୍ଯ୍ୟ ପାଇଁ ରାଜ୍ୟ ଶିକ୍ଷା ବିଭାଗ ସ୍ୱତନ୍ତ୍ର ନୀତି ପ୍ରଣୟନ କରିବା, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସଫେଇରେ ନିୟୋଜିତ ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ଦେବା, ବିଦ୍ୟାଳୟ ସଫା ନହେଲେ ପ୍ରଶାସନ ପକ୍ଷରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟକୁ ନିବୃତ୍ତ ରଖିବା ପାଇଁ ମୁଖ୍ୟ ଦାବି ରହିଥିଲା।
ଏହାପରେ ନିକଟସ୍ଥ ଟାଉନ ହଲ୍ଠାରେ ଶିକ୍ଷକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସଂଘ ପକ୍ଷରୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଆସିକା ବିଇଓ ଅଫିସଠାରେ ଚାଲିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ରିପୋର୍ଟ ସନାତନ ବେହେରା।